ମୁଁ ଧନ୍ୟବାଦ ଦେବି ଆମର ଅଫିସରମାନଙ୍କୁ ଏବଂ ବିଶେଷ କରିକି ଜିଲ୍ଲାପାଳମାନଙ୍କୁ। ଆମର ରେଭିନ୍ୟୁ କଲେକ୍ସନ୍ ବି ସେଇ ଦୃଷ୍ଟିକୋଣରୁ କିନ୍ତୁ ଆମର ପ୍ରତି କ୍ୱାର୍ଟର ଏଣ୍ଡିଂ ଏକ୍ସାଇଜ ଡିପାର୍ଟମେଣ୍ଟର ତାର ଗୋଟେ ରିଭ୍ୟୁ, ସେଟା ଗୋଟେ ଚିରାଚରିତ ଭାବରେ ଚାଲିଛି 2 ବର୍ଷ ହେଲା। ଏଇଥର ଯେଉଁଟା ମାର୍ଚ୍ଚ ପରେ ପରେ ହେବା କଥା, ତାକୁ କରାଯାଇ ପାରିନଥିଲା। ଏଥିପାଇଁ ନୂଆ ଏକ୍ସାଇଜ ପଲିସିର ଇମ୍ପ୍ଲିମେଣ୍ଟେସନ୍ ପ୍ରୋସେସ୍ ସିଏ ଥିଲା ଏବଂ ଲଟେରୀ, ଯେଉଁ ନୂଆ ଦୋକାନ ଗୁଡ଼ିକର ସେଟଲମେଣ୍ଟ ପାଇଁ ଯେଉଁ ଲଟେରୀ, ସେଥିପାଇଁ ବି ଆବଶ୍ୟକତା ଥିଲା। ତ ଲଟେରୀ ପାଇଁ ସମସ୍ତେ ବ୍ୟସ୍ତ ଥିଲେ। ଏଇ ମାତ୍ର 2 ତାରିଖ ସୁଦ୍ଧା ସବୁ ଜାଗା ଲଟେରୀ ସରିଲା। ତେଣୁକରି ମାର୍ଚ୍ଚ ଏଣ୍ଡିଂର ଯେଉଁ ଥିଲା ରିଭ୍ୟୁ, ସେଇଟାକୁ ଟିକେ ପୋଷ୍ଟପୋନ୍ ହେଇକି ଏବେ ଜୁନ୍ ମାସର ଏଇ ପ୍ରଥମ ସପ୍ତାହରେ ଆଜି ସେ ରିଭ୍ୟୁ ହେଲା। ଏଥିରେ ବାସ୍ତବରେ ଆମେ କିଛି ଜିନିଷକୁ, ଯେଉଁ ଜିନିଷ ଗୁଡ଼ିକୁ ଆମେ ସେଥିରେ ସମୀକ୍ଷା କରୁ ଏବଂ ସୁପରିଟେଣ୍ଡେଣ୍ଟ ମାନଙ୍କର ଜିଲ୍ଲାରେ କାମ କରିବାରେ ସୁବିଧା ଅସୁବିଧା ଏସବୁ କଥାଟାକୁ ବି ଆଲୋଚନା କରାଯାଏ। ସୁପରିଟେଣ୍ଡେଣ୍ଟ ମାନେ ସେଠି ଜିଲ୍ଲାରେ କଲେକ୍ଟର, ଏସ୍ପି ଏବଂ ଯେଉଁଠି ଗଞ୍ଜେଇ ଚାଷ ହେଉଛି ଯେଉଁ ଜିଲ୍ଲା ଗୁଡ଼ାକରେ, ସେଠି ଡିଏଫ୍ଓ ମାନଙ୍କ ସହିତ କେମିତି ଭଲ କୋଅର୍ଡିନେସନ୍ ରଖିକି ସେଠି ଗଞ୍ଜେଇ ଚାଷକୁ ଡିଷ୍ଟ୍ରକ୍ସନ୍ କରିବାଠୁ ଆରମ୍ଭ କରିକି ସେଠି ବିଭିନ୍ନ ପ୍ରକାରର ଯେଉଁ ଚୋରା ମଦ କାରବାର ହଉ, ଡ୍ରଗ୍ସର କାରବାର ହଉ, ଗଞ୍ଜେଇର କାରବାର ହଉ, ଇଏ ସବୁକୁ କେମିତି ସମ୍ପୂର୍ଣ୍ଣ ରୂପେ ସେ ନେଟୱାର୍କ ଗୁଡ଼ାକୁ ପୁରା ଧ୍ୱଂସ କରାଯିବ, ସେ ବାବଦରେ କ'ଣ କରାଯିବ ସେ ବାବଦରେ ହଉ, ସାମଗ୍ରିକ ଭାବରେ ଏନଫୋର୍ସମେଣ୍ଟ ଆକ୍ଟିଭିଟିକୁ ସବୁଠୁ ସଶକ୍ତ ଭାବରେ କେମିତି କରାଯିବ ସେ ବାବଦରେ ସାମଗ୍ରିକ ଭାବରେ ତାଙ୍କର ସୁପରିଟେଣ୍ଡେଣ୍ଟମାନଙ୍କୁ ତାଙ୍କୁ ଏଠି ଏଇ ଯେଉଁ ବୈଠକ ଗୁଡ଼ାକରେ ତାଙ୍କୁ ମାର୍ଗଦର୍ଶନ ମିଳେ। ଏବଂ ଦ୍ୱିତୀୟ କଥା ହେଉଛି ଆମର ରେଭିନ୍ୟୁ କଲେକ୍ସନ୍ ବି ସେଇ ଦୃଷ୍ଟିକୋଣରୁ ରେଭିନ୍ୟୁ କଲେକ୍ସନ୍ ଠିକ୍ ଢଙ୍ଗରେ କେମିତି ହେବ ଏବଂ ପ୍ରପର ରହିବ, ଯେଉଁଟା ତାଙ୍କ ଟାର୍ଗେଟ୍ ଥିବ ସେ ଟାର୍ଗେଟ୍ ରେଭିନ୍ୟୁ କଲେକ୍ସନ୍ କେମିତି କରିବେ ସେ ବାବଦରେ ବି ଆଲୋଚନା ଏଇ ବୈଠକରେ ହୁଏ। ଏମିତି ଗୁଡ଼ିଏ ବିଷୟ ଆଜି ଆଲୋଚନା ହେଇସାରିଛି ଏବଂ ସବୁ ଦୃଷ୍ଟିରୁ ଆଖି ଆଗରେ ରଖିକି ଏବଂ ତା ସହିତ ସାଇମଲ୍ଟେନିୟସଲି ଆମେ ଯେଉଁ ନିଶା ବିରୁଦ୍ଧରେ ଯେଉଁ ସଚେତନତା କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ କେମିତି ସଫଳତାର ସହିତ କରାଯାଇପାରିବ ତାକୁ ବି ସାମଗ୍ରିକ ଭାବରେ ଆଜି ବି ବ୍ୟାପକ ଭାବରେ ଆଲୋଚନା କରାହେଇଛି। ତେଣୁକରି ଏଠି ଯେଉଁ ନିଶାକୁ ନିୟନ୍ତ୍ରଣ କରିବା, ଯେଉଁ ଲୋକମାନେ ଏଠି ଯେଉଁ ସାମଗ୍ରିକ ଭାବରେ ଏକ୍ସାଇଜର ବିଭିନ୍ନ ଆକ୍ଟିଭିଟି ତାର ତର୍ଜମା କେମିତି ଠିକ୍ ଢଙ୍ଗରେ ହେବ, ଇଏ ସବୁ କଥାକୁ ଆଖି ଆଗରେ ରଖିକି ବିସ୍ତୃତ ଭାବରେ ଆଲୋଚନା ହେଇଛି ଏବଂ ଆମେ ଆଶା କରିବୁ ଯେ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କର ଏଥିରେ ନିଶ୍ଚିତ ଭାବରେ ସେମାନେ ଆଗାମୀ 3 ମାସ କେମିତି କେଉଁ ଢଙ୍ଗରେ କେଉଁ ଢାଞ୍ଚାରେ କାମ କରିବେ, ସେଥିପାଇଁ ସେମାନେ ଆହୁରି ବେଟର ଏଫିସିଏନ୍ସି, ବେଟର କ୍ୟାପାବିଲିଟିର ସହିତ କେମିତି କରିପାରିବେ ସେ କଥା ପାଇଁ ସେମାନେ ରାସ୍ତା ବି ଏଇଥିରୁ ପାଇଥିବେ।
ଲଟେରୀରୁ ବର୍ତ୍ତମାନ ରେଭିନ୍ୟୁ କେତେ ପାଇଲା ଡିପାର୍ଟମେଣ୍ଟ?
ଲଟେରୀ ଆପ୍ଲିକେସନ୍ ଯେଉଁ ହେଇଥିଲା ସେଥିରୁ ପାଖାପାଖି 840 କୋଟି ଟଙ୍କାର licence fee, sorry, application fee ହିସାବରେ ବିଭାଗକୁ ଆସିଛି ଏବଂ ଲଟେରୀ ସେଟଲମେଣ୍ଟ ହେବା ପରେ ତାପରେ ଯେଉଁ ଦୋକାନ ଗୁଡ଼ିକ ଯେତେବେଳେ ସେଟଲମେଣ୍ଟ ହେବ ସେ ତାପରେ ବାକି ଯେଉଁ ଅଦର ଲାଇସେନ୍ସ ଫି, ଅନ୍ୟ ଯେଉଁ ଆବଶ୍ୟକ ଇଏ ଗୁଡ଼ିକ ଅଛି ସେ ବାବଦରେ ସେମାନେ ତାପରେ ତାର ଡିପୋଜିଟ୍ କରିବେ। ଏଇଟା ସବୁବେଳେ ହୁଏ। ଗତ ଯେତେବେଳେ 2021 ମସିହାରେ ହେଇଥିଲା ସେତେବେଳେ ବି ପାଖାପାଖି 24,000 ଆପ୍ଲିକାଣ୍ଟସ୍ ତାକୁ ଆପ୍ଲାଏ କରିଥିଲେ। ଚଳିତ ଥର ପାଖାପାଖି 29,000 ଆପ୍ଲିକାଣ୍ଟସ୍ ଆପ୍ଲାଏ କରିଛନ୍ତି। ତେଣୁକରି ଏଇଟା ସବୁବେଳେ ଯେତେବେଳେ ଆପ୍ଲିକେସନ୍ ଇନଭାଇଟ୍ କରାଯାଏ ବହୁ ଲୋକ ସେଥିରେ ଆପ୍ଲିକେସନ୍ ଦିଅନ୍ତି ଏବଂ ସେଟାରେ କିଛି ଗୋଟେ ବୈଚିତ୍ର୍ୟ ନାହିଁ ଯେ କାହିଁକି ଏତେ ହେଲା ସେତେ ହେଲା କଥା ନାହିଁ। ଗତଥର 5 ବର୍ଷ ତଳେ 24,000ରୁ ଉର୍ଦ୍ଧ୍ୱ ଲୋକ ସେଥିରେ ଆପ୍ଲିକେସନ୍ ଦେଇଥିଲେ ଏବଂ ଏଇଥର ସେଟା ପାଖାପାଖି 29,000 ଲୋକ ଆପ୍ଲିକେସନ୍ ଦେଇଛନ୍ତି। ତେଣୁକରି ସେଥିରୁ ତାପରେ ଲଟେରୀ ବାବଦ ଲଟେରୀ ହେଇକି ସେ ସିଲେକ୍ସନ୍ ହେବ ବୋଲି ସେ କଥା ସମସ୍ତେ ଜାଣିଥିଲେ। ଗତ ଥର ବି ଲଟେରୀରେ ହେଇଥିଲା, ଏଥର ବି ସେ ଲଟେରୀ ମାଧ୍ୟମରେ ସିଲେକ୍ସନ୍ ପ୍ରୋସେସ୍ ହେଇଛି। ଏବଂ ମୁଁ ଧନ୍ୟବାଦ ଦେବି ଆମର ଅଫିସରମାନଙ୍କୁ ଏବଂ ବିଶେଷ କରିକି ଜିଲ୍ଲାପାଳମାନଙ୍କୁ ଯେ ସମସ୍ତ ଜିଲ୍ଲାରେ ଅତ୍ୟନ୍ତ ସ୍ୱଚ୍ଛତାର ସହିତ, ଅତ୍ୟନ୍ତ ଟ୍ରାନ୍ସପେରେନ୍ସି ସହିତ ଏ କଥାକୁ କରିଛନ୍ତି। ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଯେ ସେମାନେ ଏ ପ୍ରକ୍ରିୟାକୁ ଯେତେ ଦୂର ସମ୍ଭବ ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛ ଆଉ ନିର୍ମଳ ଭାବରେ, ଦୁର୍ନୀତି ରହିତ ଭାବରେ ଏ କଥାକୁ କରିଛନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ଆମର ସୁପରିଟେଣ୍ଡେଣ୍ଟମାନଙ୍କୁ, ଆମ ଅଫିସରମାନଙ୍କୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି। ଦେଖନ୍ତୁ, ଆମର ବର୍ତ୍ତମାନ ଯେଉଁମାନେ ଆମର କେବଳ କନେଷ୍ଟବଳ ପାଖାପାଖି 400 ରୁ ସାମାନ୍ୟ ଉର୍ଦ୍ଧ୍ୱ କନେଷ୍ଟବଳଙ୍କର କମି ଅଛି।
ଯେଉଁଟାକି ଆମେ ତାର ରିକ୍ରୁଟମେଣ୍ଟ ପ୍ରୋସେସକୁ ଯାଇସାରିଛୁ, ତାର ଆଡ଼ଭର୍ଟାଇଜମେଣ୍ଟ ବାହାରି ସାରିଛି ଏବଂ ବାକି ଯେଉଁ